L&T ପକ୍ଷରୁ ଆରମ୍ଭ କରାଯାଇଛି ବୃକ୍ଷରୋପଣ ଯୋଜନା। ଚିରଶାଶ୍ୱତ ଅମୃତମୟ ଈଶ୍ୱରଙ୍କ ସୃଷ୍ଟିରେ ଯେପରି ଜଳ ବିନା ଜୀବନ ତିଷ୍ଠି ରହିପାରିନଥାଏ, ଠିକ୍ ସେହିପରି ବୃକ୍ଷ ବିନା ଜୀବନ ବଞ୍ଚିପାରନ୍ତି ନାହିଁ। ବୃକ୍ଷରୋପଣ ଯୋଜନା ଏକ ମହାନ କାର୍ଯ୍ୟକ୍ରମ। ଏହାଦ୍ୱାରା ଅମ୍ଳଜାନଠାରୁ ଆରମ୍ଭ ଫୁଲ, ଫଳ ଇତ୍ୟାଦି ପାଇବା ସଙ୍ଗେ ସଙ୍ଗେ ଖରାଦିନେ ଛାୟା ପ୍ରଦାନ କରି ବାଟୋଇମାନଙ୍କୁ ଶାନ୍ତି ଦେଇଥାଏ। ତେଣୁ ବୃକ୍ଷରୋପଣ ଯୋଜନା ଏକ ମହାନ ପୁଣ୍ୟ କାର୍ଯ୍ୟ। ଏପରି ବୃକ୍ଷରୋପଣ ଆରମ୍ଭ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କୋରନ୍ଦ ଗ୍ରାମ ପଞ୍ଚାୟତଠାରେ। L&T company ତରଫରୁ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବାକୁ ଯୋଜନାମାନ ରହିଛି। ସେହି ପାନୀୟ ଜଳର ସମସ୍ୟା ଦୂର କରିବା ସଙ୍ଗେ ସଙ୍ଗେ ଜଳର ସୁବିଧା ସୁଯୋଗ ପାଇ ତାଙ୍କ ତରଫରୁ ଆରମ୍ଭ କରାଯାଇଛି ବୃକ୍ଷରୋପଣ ଯୋଜନା। ଏହି ବୃକ୍ଷରୋପଣ ଯୋଜନା କାର୍ଯ୍ୟକାରୀ କରାଇବା ପାଇଁ L&Tର ଅଧିକାରୀ ବୃନ୍ଦାବନ ମହାକୁଡ଼ ସ୍ୱୟଂ ନିଜେ ରହି ତଦାରଖ କରିବା ସହିତ ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି ବୃକ୍ଷରୋପଣ। ଏହା ପ୍ରଥମେ କୋରନ୍ଦ ଗ୍ରାମ ପଞ୍ଚାୟତର ମା ଜଞ୍ଜାଇ ଠାକୁରାଣୀଙ୍କ ପୀଠରୁ ସରକାରଙ୍କ ଜମି ଉପରେ ଆରମ୍ଭ କରାଯାଇଛି ବୃକ୍ଷରୋପଣ। ଏହି ବୃକ୍ଷରୋପଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ଉତ୍ସାହ ସହକାରେ ଯୋଗଦାନ କରି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଏହି ବୃକ୍ଷରୋପଣ ଯୋଜନାରେ ସମିତି ସଭ୍ୟା ଶର୍ମିଷ୍ଠା ଦାସ, ସରପଞ୍ଚ ଗୀତାଞ୍ଜଳି ସେଠୀଙ୍କ ଉଦ୍ୟମ ଦ୍ୱାରା ସମ୍ଭବ ହୋଇପାରିଛି। L&Tର କର୍ମକର୍ତ୍ତାମାନେ ଗ୍ରାମବାସୀଙ୍କ ସହଯୋଗ ପାଇ ଉତ୍ସାହିତ ହୋଇ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବୃକ୍ଷ ହିଁ ଜୀବନ। ଆଗାମୀ ଦିନରେ ସମସ୍ତ ସୁବିଧା ସୁଯୋଗ ଥିବା ସ୍ଥାନମାନଙ୍କରେ ସବୁ ପଞ୍ଚାୟତରେ ବୃକ୍ଷରୋପଣ ଯୋଜନା କାର୍ଯ୍ୟକାରୀ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଏହି ବୃକ୍ଷରୋପଣ ଯୋଜନା କାର୍ଯ୍ୟକାରୀ ଜାରି ରଖି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମିର୍ଚର ତ ସିଏ ତାଙ୍କର ଲଗେଇବେ, ଖତ ଫତ ଦେବେ ସେ।
ନା, କହିଲି। ଫାଉଡ଼ା ଆଣୁନୁ, ଫାଉଡ଼ା ଧର।
ଧରେ ଛିଡ଼ା, ହଁ।
ହଁ, ମୋ ନାଁ ହେଉଛି ବୃନ୍ଦାବନ ମହାଙ୍କୁଡ଼। ମୁଁ L&Tର ଷ୍ଟାଫ୍, L&Tର ପ୍ରଶାସନିକ ଅଧିକାରୀ। ଆଉ ଆମର ଆଜିର କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ ହେଲା। ଆମର ଏ ରାଜକନିକା ବ୍ଲକର କରନ୍ଦ ଗ୍ରାମ ପଞ୍ଚାୟତର ଏଇଠାରେ ଆମେ ଏକ ବୃକ୍ଷରୋପଣ ଡ୍ରାଇଭ୍ ଗୋଟେ କରୁଛୁ। ହେଲେ ବୃକ୍ଷରୋପଣଟା ଆମେ ପ୍ରାୟ କାହିଁ କରୁଛୁ ନା, ଆମର ଏଇଠି ରାଜକନିକା ଆଉ ଆଳି ବ୍ଲକରେ ଆମେ ସରକାରଙ୍କ ତରଫରୁ ଯେଉଁ ପାନୀୟ ଜଳର ପ୍ରୋଗ୍ରାମ୍ ଚାଲିଛି, ଯେଉଁ ଜଳ ପ୍ରକଳ୍ପ RWSS ତରଫରୁ ଡ୍ରିଙ୍କିଂ ୱାଟର୍, ସେ ପ୍ରୋଜେକ୍ଟଟା L&T କରୁଛି। ଯେହେତୁ ଆମେ ଆଳି ରାଜକନିକାର ପ୍ରାୟ ସବୁ ଭିଲେଜ୍, ସବୁ ଗ୍ରାମ ପଞ୍ଚାୟତ ଆଉ ପୁରା ଘର ଘରରେ ଆମେ ୱାଟର୍ ସପ୍ଲାଇ ଦେଉଛୁ। ସେ ପ୍ରୋଜେକ୍ଟ ତରଫରୁ ଆମର ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆମେ ଏଇଠି କରୁଛୁ। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଏଇଠିର ଗ୍ରାମବାସୀ, ସରପଞ୍ଚ ଆଉ ସମିତି ସଭ୍ୟ ଏମାନଙ୍କର ସହଯୋଗ ଆମ ପାଇଁ ବହୁତ କାର୍ଯ୍ୟକାରୀ। ସେମାନେ ଆମକୁ ବହୁତ ସାହାଯ୍ୟ କଲେ, ଜାଗା ଦେଖାଇଲେ।
ତାପରେ ଏଇଠି ବୃକ୍ଷରୋପଣ କରିବା ପାଇଁ ଆମେ ନିର୍ଦ୍ଧାରିତ କଲୁ। କାରଣ ବୃକ୍ଷଟା ହେଉଛି ଆମ ପାଇଁ, ଆମର ସମାଜ ପାଇଁ, ମାନବ ସମ୍ବଳ ପାଇଁ ବହୁତ ନିହାତି ଅନିବାର୍ଯ୍ୟ। ବୃକ୍ଷ ଆମକୁ ସବୁ ପ୍ରକାର ସୁବିଧା ଦିଏ। ଗଛରୁ ଆମେ ଫଳ, ଫୁଲ, କାଠ ସବୁ ପାଉ। ତାପରେ ସେଥିପାଇଁ ବୃକ୍ଷ ହେଉଛି ମଣିଷର ବନ୍ଧୁ। ଆଉ ଯେହେତୁ ଏବେ ଆଜିକାଲି ସମୟରେ ବୃକ୍ଷକୁ କାଟି ଜଙ୍ଗଲ ସଫା କରି ବହୁତ ଇଏ ଜଙ୍ଗଲର ଯେଉଁ ଅସୁରକ୍ଷିତ ହେଉଛି, ଗଛ ଯେଉଁ ସଂଖ୍ୟା କମି କମି ଯାଉଛି, ଯାହାଦ୍ୱାରା କି ତା'ର ପ୍ରଭାବ ସମାଜରେ, ଆମର ପରିବେଷ୍ଟନରେ ପଡ଼ୁଛି। ତାଦ୍ୱାରା ବର୍ଷା ଉପରେ ପ୍ରଭାବ ପଡ଼ୁଛି, ଅକ୍ସିଜେନ୍ ବି ପ୍ରଚୁର ପରିମାଣରେ ମିଳିପାରୁନି। ଏସବୁକୁ ରକ୍ଷା କରିବା ପାଇଁ, ଆମର ଜଳବାୟୁର ସନ୍ତୁଳନ ରକ୍ଷା କରିବା ପାଇଁ ବୃକ୍ଷ ନିହାତି ଦରକାର। ଯେମିତିକି ଆମର କୋଭିଡ଼ ସମୟରେ ଅକ୍ସିଜେନ୍ ବହୁତ ପରିମାଣରେ ଅଭାବ ହେଲା, ଯାହାଦ୍ୱାରା କି ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଲେ। ସେଥିପାଇଁ ଅକ୍ସିଜେନ୍ ପାଇଁ ଆମକୁ ବୃକ୍ଷଟା ବେଶୀ ଦରକାର, ବର୍ଷା ପାଇଁ ଦରକାର, ଫୁଲ ଫଳ ଇତ୍ୟାଦି ପାଇଁ ଦରକାର। ସେଥିପାଇଁ ଆମେ
କିଏ ପରିଚୟ ଦେଲ?
ମୁଁ ରଞ୍ଜନ କୁମାର ସେଠୀ, କୋରନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆଜି ଯେଉଁ ପ୍ଲାଣ୍ଟେସନ୍ ହେବାକୁ ଯାଉଛି, ଆମେ ଏଲ୍ ଏନ୍ ଟିକି ସହଯୋଗର ହାତ ବଢ଼େଇଥିଲୁ। ଆମର ଲକ୍ଷ୍ୟ ଥିଲା ସବୁଜିମା ଆମ କୋରନ୍ଦ ପଞ୍ଚାୟତ ହେଉ। ସେଥିପାଇଁ ଆମେ ଏଲ୍ ଏନ୍ ଟିକି ପ୍ଲାଣ୍ଟେସନ୍, ଫ୍ରି ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଅନୁରୋଧ କରୁଥିଲୁ। ଆମ ଅନୁରୋଧ ରକ୍ଷା କରି ଆଜି ଏଲ୍ ଏନ୍ ଟି ଆସିକି ଆମର ଏଇ କୋରନ୍ଦ ଗାଈଗୋଠ ପଡ଼ିଆରେ ପ୍ଲାଣ୍ଟେସନ୍ କରୁଛନ୍ତି। ସେଥିପାଇଁ ଆମେ ଏଲ୍ ଏନ୍ ଟିକି ଧନ୍ୟବାଦ ଦେଉଛୁ ଏବଂ ଏ ଗଛକୁ ଆମେ ରକ୍ଷଣାବେକ୍ଷଣ କରିବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ମଧ୍ୟ ହେଇଛୁ। ଆମର ଲକ୍ଷ୍ୟ ଏ କୋରନ୍ଦ ପଞ୍ଚାୟତ ସବୁଜିମା କେମିତି ହେଉ।
ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ସେଥିପାଇଁ ଆମେ ପ୍ରାୟ ଯେଉଁଠି ଆମକୁ ସୁବିଧା ସୁଯୋଗ ମିଳେ, ପାଣି, ତାପରେ ତାକୁ ବାଡ଼, ଜାଗା, ଏସବୁ ସୁବିଧା ଦେଖିକିରି ଆମେ ସେ ଜାଗାରେ ବୃକ୍ଷରୋପଣ କରୁ। ଆଉ ଆମେ ଅଧିକତର ଆମେ ଚେଷ୍ଟା କରୁ ଗଛ ଗୁଡ଼ାକ କେମିତି ବଞ୍ଚିପାରିବ। ଖାଲି ଲଗେଇଦେଲେ ତ ହେବନି, ତାକୁ ତାର କେମିତି ସୁରକ୍ଷା ରଖାଯାଇପାରିବ, ଗାଈ ଗୋରୁମାନଙ୍କର ଦାୟରୁ ସେ କେମିତି ସୁରକ୍ଷିତ ରହିବ, ଗଛଟା ଯେମିତି ବଡ଼ ହେବ, ବଡ଼ ହେଇକିରି ଫୁଲ ଫଳ ଛାଇ ସବୁ ଦେବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ।
ପରିଚୟ ଦେଲ।
ମୁଁ କୋରନ୍ଦ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଶ୍ରୀମତୀ ଶର୍ମିଷ୍ଠା ଦାସ।
କଣ କହିବେ ଆପଣ, ଆଜି ଯେଉଁ ଗଛ ରୋପଣ କରାଯାଉଛି?
ଆଜି ଆମ ପଞ୍ଚାୟତ ପାଇଁ ବଡ଼ ଗୌରବର ଦିନ, ଯେହେତୁ ଏଲ୍ ଏନ୍ ଟି କମ୍ପାନୀ ତରଫରୁ ଯେଉଁ ପଦକ୍ଷେପଟି ନିଆଯାଇଛି, ଗୋଟେ ମହାନ ପଦକ୍ଷେପ ଆମ ପରିବେଶ ପାଇଁ, ଆମ ଅଞ୍ଚଳ ପାଇଁ। ଏମିତି ଗ୍ରାମାଞ୍ଚଳରେ ଯଦି ଉନ୍ନତିମୂଳକ କାର୍ଯ୍ୟ ହେବ, ତାହେଲେ ଆମ ପରିବେଶ, ଆମେ ସମସ୍ତେ ଖୁସିରେ ରହିବା, ନିରୋଗ ରହିବା।